ଦର୍ଶକ ବନ୍ଧୁ, ଯେତେବେଳେ ମହାଶିବରାତ୍ରି ଏବଂ ମହାଦୀପ କଥା ଆସେ, ଆପଣମାନେ ସମସ୍ତେ ଜାଣିଥିବେ ଯୋଗିଆ ସମର୍ଥା ଓରଫ ଯୋଗେନ୍ଦ୍ର ଶାସ୍ତ୍ରୀକି କିଏ ନ ଜାଣିଛି। ଏବଂ ତାଙ୍କର କାଲି ଯେଉଁ ମହାଦୀପ ଉଠିଲା ବେଳେ, ଲିଙ୍ଗରାଜଙ୍କର ମହାଦୀପ 40 ମିନିଟ୍ ବିଳମ୍ବରେ ଉଠିଲା। ନିର୍ଦ୍ଧାରିତ ସମୟ 10ଟା ବେଳେ ଥିଲାବେଳେ ଯେତେବେଳେ 10:30ରେ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଯୋଗେନ୍ଦ୍ର ଯେତେବେଳେ ଧରିକି ଯେଉଁ ଆପଣଙ୍କର ମଶାଲକୁ ଗଲେ, କିଛି ବାଟ ଯାଇଛନ୍ତି, ଆପଣଙ୍କର 2-3 ଷ୍ଟେପ୍ ଉପରକୁ ଉଠିଛନ୍ତି, 10 ଫୁଟ ଭିତରେ ହେବ, ହଠାତ୍ ସେ ଗଳି ପଡ଼ିଲେ। ତାହା ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି, ଦୁଃଖ ସୃଷ୍ଟି କରିଛି। ଏବଂ ତତ୍କ୍ଷଣାତ୍ ଆଉ ଜଣେ ସେବକ ମଶାଲକୁ ଧରି, ମହାଦୀପକୁ ଧରି ଲିଙ୍ଗରାଜ ମନ୍ଦିରର ଉପର ଭାଗକୁ ଯାଇ ଏ ମହାଦୀପ ପ୍ରଜ୍ୱଳନ କରିଥିଲେ। ଏ ଯୋଗେନ୍ଦ୍ର ମାର୍ଥାଙ୍କୁ ଯେଉଁ ସମର୍ଥା, ଏ ଯୋଗେନ୍ଦ୍ର ସମର୍ଥାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ସେ ଠିକ୍ ଅଛନ୍ତି, ସୁସ୍ଥ ଅଛନ୍ତି ଏବଂ ନର୍ମାଲ ଅଛନ୍ତି। ଯାହାଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ଯାଇକରି ବ୍ୟକ୍ତିଗତ ଭାବରେ ତାଙ୍କର ଆଇନ ମନ୍ତ୍ରୀ ଏବଂ ବିଧାୟକ ବାବୁ ସିଂଙ୍କ ସହିତ ଯାଇକରି ତାଙ୍କର ବ୍ୟକ୍ତିଗତ ଭାବରେ ବୁଝାସୁଝା କରିଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି।
ଯୋଗେନ୍ଦ୍ର ସମର୍ଥା।
ଯୋଗେନ୍ଦ୍ର
ସାଙ୍ଗ
କିଏ ସାଙ୍ଗ କିଏ?
ପିଲା ବହୁତ ଚଢିଗଲେ ଆମର। ତାକୁ ଇଏ କରିବାକୁ ହୁଳା କରିକି ଇଏ କଲା, ହାତଟା ଇଏ ହେଇଗଲା, ବାଲାନ୍ସ ରହିଲାନି, ଆଉ ସିଧା ଛିଡ଼ା ହେଇକି
ଛିଡ଼ା
ମତେ ମାଡ଼ ହେଇଯାଇଛି।
ନ୍ୟୁରୋଲୋଜିକାଲ ଡେଫିସିଟ୍ କିଛି ହେଇନି?
ସେ
ପିଲା ବେଶୀ ଥିଲେ ସାଙ୍ଗରେ ଗଲା ବେଳକୁ
ଆଗରେ ଆଗେ ଚଢିଥିଲେ।
ତିନିଟା ଚଢି ଯାଇଥିଲେ।
ଆଗେ ଏଇଟା ଯିବା କଥା ଛୁଆ।
ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛୁ। ଏହାକୁ ନେଇ ପଣ୍ଡିତମାନେ ମଧ୍ୟ କହୁଛନ୍ତି ମହାଘଟଣ ହେବ, ଲିଙ୍ଗରାଜଙ୍କର ମହାଦୀପ ଗଳିଗଲା ଯାହା କେବେ ହେଇନଥିଲା, ସେ ସେବାୟତ ପଡ଼ିଗଲେ ଯାହା କେବେ ହେଇନଥିଲା। ଏବଂ ଧାର୍ମିକ ଜଗତରେ, ଆଧ୍ୟାତ୍ମିକ ଜଗତର ଲୋକମାନେ, ଭଗବାନଙ୍କୁ ବିଶ୍ୱାସ ଭରସା କରୁଥିବା ଲୋକମାନଙ୍କ ମଧ୍ୟରେ ଆଜି ଏ ଦ୍ୱନ୍ଦ୍ୱ ଘୁରିବାରେ ଲାଗିଛି। କିନ୍ତୁ ଯାହା କରନ୍ତି, ଯଦି ଆପଣ ଚିନ୍ତା କରନ୍ତୁ, ସେ ଯଦି ଆଉ କିଛି ଷ୍ଟେପ୍ ଉପରକୁ ଉଠିଥାନ୍ତେ, ପଡ଼ିଯାଇଥାନ୍ତେ, ତାଙ୍କର ଅସୁବିଧା ନିଶ୍ଚୟ ହେଇଥାନ୍ତା। ଭଗବାନ ଅଳ୍ପରେ ବଞ୍ଚେଇ ଦେଲେ। ତେଣୁ ଭଗବାନ କରୁଣାମୟ, ସେ କୃପାମୟ, ସେ ତାଙ୍କର କରୁଣା ବାରିଧି। ସେ କ'ଣ କରିଛନ୍ତି? ଆଶୁତୋଷ ଭଗବାନ ସବୁ ଦେଖୁଛନ୍ତି। ତପେ ବର ସେ କୋପେ ବର। ତେଣୁ ନିଶ୍ଚିତ ଭାବରେ ଯୋଗେନ୍ଦ୍ର ଭଲ ହେଇଯାଆନ୍ତୁ। ଲିଙ୍ଗରାଜଙ୍କର ଅଶେଷ ଅଶେଷ ଆଶୀର୍ବାଦ ତାଙ୍କ ଉପରେ ଅଛି। ଅଳ୍ପକରେ ସେ ବଞ୍ଚିଗଲେ, ନହେଲେ ଆଉ କ'ଣ ହେଇଥାନ୍ତା। ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଦର୍ଶକ ବନ୍ଧୁ, ଯଦି ଆମର ଏଇ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ଏହାକୁ ବହୁ ସଂଖ୍ୟାରେ ଶେୟାର କରି ବହୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅନୁରୋଧ। ବହୁ ଲୋକଙ୍କୁ ସବସ୍କ୍ରାଇବ୍ କରାଇବା ପାଇଁ ଆପଣମାନେ ଏହାକୁ ତାଙ୍କ ପାଖକୁ ପଠାନ୍ତୁ। ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ନମସ୍କାର।